1:30 ଡେଡଲାଇନ୍ ସରିଲା, ତଥାପି କର୍ଣ୍ଣାଟକ ବିଧାନସଭାରେ ହୋଇପାରିଲାନି ଆସ୍ଥା ଭୋଟ। କୁମାରସ୍ୱାମୀଙ୍କ ଗାଦି ରହିବ ନା ଯିବ, ସସ୍ପେନ୍ସ ଜାରି। ରାତି ପାହିଲେ ପାଟକୁରା ଭୋଟ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି। ସେପଟେ ସିଇଓଙ୍କୁ ଭେଟିଲେ ବିଜେଡି ଓ ବିଜେପି ଟିମ୍। ବିଧାନସଭାରେ ଉଠିଲା ରାଜ୍ୟରେ ଆସନ୍ନ ମରୁଡ଼ି ପ୍ରସଙ୍ଗ। 5ଟି ଜିଲ୍ଲାରେ ଜୁନ୍ 1ରୁ ଜୁଲାଇ 3 ମଧ୍ୟରେ ହୋଇଛି 40%ରୁ କମ୍ ବର୍ଷା। ରାଜସ୍ୱ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ରୁଲିଂ। କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଐତିହ୍ୟ ପର୍ଯ୍ୟଟନସ୍ଥଳୀରେ ଓଡ଼ିଶା ସ୍ଥାନ ନ ପାଇବା ପ୍ରସଙ୍ଗରେ ସ୍ମାରକପତ୍ର ପ୍ରଦାନ। ପୁନର୍ବିଚାର ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ଏବଂ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ମହିଳା ଓ ପୁରୁଷ ଦଳ। ଅପରାହ୍ନ 4ଟାରେ ଇଂଲଣ୍ଡ ସହ ଟିମ୍ ଇଣ୍ଡିଆର ଲଢ଼େଇ।